ରାଉରକେଲା ସହରର ପ୍ରସିଦ୍ଧ ତିର୍ଥସ୍ଥାନ ହେଉଛି ବେଦବ୍ୟାସ। ବେଦବ୍ୟାସ ପୀଠରେ ମହାଶିବରାତ୍ରୀ। ଏହି ଅବସରରେ ବାବାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମି ରହିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବା ଏବଂ ମେଳା ବୁଲିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଦବ୍ୟାସ ମନ୍ଦିର ପରିସରରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 240 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। 66 ଜଣ ପୋଲିସ ଅଫିସର ଅଛନ୍ତି, 8 ଜଣ ଡିଏସ୍ପି ରାଙ୍କର ଅଫିସର ଅଛନ୍ତି, ଅତିରିକ୍ତ ଏସ୍ପି ମୁତୟନ ହୋଇଛନ୍ତି। ମହାଶିବରାତ୍ରୀ ଅବସରରେ ବେଦବ୍ୟାସ ମେଳା ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିକୁ ଯଦି ଆପଣ ଦେଖିବେ ଠିକ୍ ଠିକ୍ 13 ଦିନ ଧରି ଅନୁଷ୍ଠିତ ହେବ ଏହି ମେଳା। ତେଣୁ ଚାଲନ୍ତୁ ଯିବା ଅବନୀଙ୍କ ପାଖକୁ, ଯିଏ ସହଯୋଗୀ ଅଛନ୍ତି ଅବନୀରଞ୍ଜନ ମହାପାତ୍ର, ଅଧିକ ସୂଚନା ଦେବେ ସେ ସେଇଠୁ କିଭଳି ରହିଛି ପରିବେଶ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ସବୁକିଛି ଜାଣିବା ରାଉରକେଲାରୁ।
ଶିବରାତ୍ରି ଅବସରରେ ରାଉରକେଲା ସହରର ବିଭିନ୍ନ ଶିବ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ ଯଦି ରାଉରକେଲା ସହର କଥା କହିବା, ତାହେଲେ ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସ ମନ୍ଦିରରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜିଠାରୁ ମଧ୍ୟ ବେଦବ୍ୟାସ ମେଳା ଆରମ୍ଭ ହେଉଛି। ଯେହେତୁ ଗୋଟେ ପ୍ରସିଦ୍ଧ ମେଳା, ଏଠି ମଧ୍ୟ ହଜାର ହଜାର ଦର୍ଶକ ଆସିଥାନ୍ତି, ଭକ୍ତ ଆସିଥାନ୍ତି ଏବଂ ଆପଣଙ୍କର ଠାକୁରଙ୍କର ପୂଜାର୍ଚ୍ଚନା କରିକି ମଧ୍ୟ ଯାଇଥାନ୍ତି। ତେଣୁ ମେଳାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ବ୍ରାହ୍ମଣୀ ନଦୀ ରହିଛି ଏଠି, ତ୍ରିବେଣୀ ସଙ୍ଗମ ପାଇଁ ମଧ୍ୟ ବେଦବ୍ୟାସ ପ୍ରସିଦ୍ଧ ରହିଛି। ତେଣୁ ଏଠାରେ ଯେମିତି ନଦୀରେ କେହି ବୁଡ଼ିକି ନ ମରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କ'ଣ ରହିଛି ପୋଲିସ ସୁରକ୍ଷା ବ୍ୟବସ୍ଥା, ସିଧାସଳଖ ମତାମତ ନେବା। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, ଦେଖନ୍ତୁ, ମେଳା ଆଜିଠୁ ଆରମ୍ଭ ହେଉଛି, ତା ସହିତ ମହାଶିବରାତ୍ରି, ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛି, କ'ଣ କହିବେ?
ଭକ୍ତମାନଙ୍କର ସମାଗମକୁ ଦେଖିକି ଆମର ଡେଭଲପମେଣ୍ଟ ହେଇଛି ପୋଲିସ ପର୍ସନାଲ ମାନଙ୍କର। ଆମର ଏଥିରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିଛନ୍ତି, 240 ହୋମଗାର୍ଡ଼ ଡେପ୍ଲଏଡ଼ ହେଇଛନ୍ତି, ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର 66 ଜଣ ଏବଂ supervisory officer, additional SP, DSP ର୍ୟାଙ୍କର 8 ଜଣ ଅଫିସର ମନିଟର କରୁଛନ୍ତି ୟାକୁ। ଆଉ ରାଉଣ୍ଡ ଦି କ୍ଲକ୍ ଆମର ଏଠି ପୋଲିସିଂ ରହିଛି। ତା ବାହାରେ ଯେଉଁ ସ୍ନାନର ଗୋଟେ ଏଠି ରହିଛି ପରମ୍ପରା, ତ ତାକୁ ଆଖି ଆଗରେ ରଖିକରି ଆମର ନଦୀରେ ଯେଉଁ ବ୍ୟାରିକେଡ଼ିଂ କରାହେଇଛି ଏବଂ ସେଥିରେ ଓଡ୍ରାଫ୍ ଟିମ୍ ମଧ୍ୟ ଡେପ୍ଲଏଡ଼ ହେଇଛନ୍ତି। କିଛି ଯଦି ଅଘଟଣକୁ ଆଖି ଆଗରେ ରଖି ଡେପ୍ଲୟ କରାହେଇଛି ତାଙ୍କୁ ସୁରକ୍ଷା ପାଇଁ ଲୋକମାନଙ୍କର। ଏବଂ ପାର୍କିଂ ଏବଂ ଟ୍ରାଫିକ୍ରେ ମଧ୍ୟ ଆମର ଡେପ୍ଲଏଡ଼ ହେଇଛନ୍ତି ପୋଲିସ ପର୍ସନାଲ, ଯେମିତି ଲୋକ ଦୂର ଦୂରାନ୍ତରୁ ଆସୁଥିବା ଲୋକ ସୁଚାରୁ ରୂପେ ଆସିପାରିବେ ଏବଂ ନିଜର ଗାଡ଼ି ପାର୍କ କରିକି ପ୍ରପରଲି ଦର୍ଶନ କରିପାରିବେ ଏବଂ ମେଳାକୁ ଉପଭୋଗ କରିପାରିବେ। ୟାକୁ ଆଖି ଆଗରେ ରଖି ରାଉଣ୍ଡ ଦି କ୍ଲକ୍ ଆମର ପୋଲିସ ଡେପ୍ଲୟମେଣ୍ଟ ହେଇଛି। ରାଉଣ୍ଡ ଦି କ୍ଲକ୍ ଆମର ପୋଲିସ ଡେପ୍ଲୟମେଣ୍ଟ ଅଛି। ମନ୍ଦିର ଭିତରେ, ମନ୍ଦିର ବାହାରେ, ଆପଣ ମନ୍ଦିର ବେଢ଼ାରେ ତଥା ନଦୀ ଘାଟରେ ସମସ୍ତ ଜାଗାରେ ଆମର ସଫିସିଏଣ୍ଟ ପୋଲିସ ଡେପ୍ଲୟମେଣ୍ଟ ଅଛନ୍ତି। ଏବଂ ଭକ୍ତମାନେ ଯେମିତି ଏଇ ଯେଉଁ ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ନିଜର ପୂଜାବିଧି ଠିକ୍ ରୂପରେ କରିପାରିବେ, ସେଇଟାକୁ ଆଖି ଆଗରେ ରଖି ଆମର ସବୁ ବ୍ୟବସ୍ଥା କରାଯାଇଛି। ଡେପ୍ଲୟମେଣ୍ଟ ଅଛି, ଫୁଟ୍ ପେଟ୍ରୋଲିଂ ମଧ୍ୟ ଡେପ୍ଲଏଡ଼ ଅଛନ୍ତି। ପୋଲିସ ପର୍ସନାଲ ଆମର ମେଳା ଭିତରେ ପେଟ୍ରୋଲିଂରେ ମଧ୍ୟ ଅଛନ୍ତି ଏବଂ ପେରିଫେରାଲ ପେଟ୍ରୋଲିଂରେ ମଧ୍ୟ ଆମର PCR ଭ୍ୟାନ୍ସ ଏବଂ ଲୋକାଲ ପୋଲିସ ଷ୍ଟେସନର ମୋବାଇଲ ଭେହିକିଲ୍ ଗୁଡ଼ାକ ଅପରେଟ୍ କରୁଛି।
ଅଗ୍ନିଶମ ଏବଂ ଓଡ୍ରାଫ ମଧ୍ୟ ଏଠି ଅଛନ୍ତି, ତାଙ୍କର କ'ଣ ଦାୟିତ୍ୱ ଦିଆଯାଇଛି?
ହଁ, ଅଗ୍ନିଶମ ବିଭାଗ ତାଙ୍କର ତ ଅଛି, ଯେଉଁଟା ଏକ୍ସିଜେନ୍ସିକୁ ମିଟ୍ କରିବା ପାଇଁ ଅଛନ୍ତି। ଓଡ୍ରାଫ୍ ଟିମ୍ ବି ସ୍ପେସିଫିକାଲି ଅଛନ୍ତି ଆମର ଯେଉଁ ନଦୀରେ ସ୍ନାନ ପାଇଁ ଲୋକ ଆସୁଛନ୍ତି ତାକୁ ଗାର୍ଡ଼ କରିବା ପାଇଁ ଏବଂ ପ୍ରପରଲି ଲୋକ ଯେମିତି ସୁବିଧାରେ ଗାଧେଇ ପାରିବେ ସେଇ ଜିନିଷକୁ ଦେଖିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଡିପ୍ଲଏଡ଼ ହେଇଛନ୍ତି।
ନିଶ୍ଚିତ ଭାବରେ, କାରଣ ପ୍ରସିଦ୍ଧ ବେଦବ୍ୟାସ ମେଳା ଆଜିଠାରୁ ଆରମ୍ଭ ହୋଇଛି, ତା ସହିତ ମହାଶିବରାତ୍ରି। ତେଣୁ ହଜାର ହଜାର ଭକ୍ତଙ୍କର ବେଦବ୍ୟାସରେ ଭିଡ଼ ଲାଗି ରହିଛି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଯେପରି ପୂଜାର୍ଚ୍ଚନା କରିବେ ଏବଂ ଯେଉଁ ମେଳା ଲାଗିଛି ମେଳାକୁ ସେମାନେ ବୁଲିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। କାରଣ ବ୍ରାହ୍ମଣୀ ନଦୀରେ ଯଦି ମାନେ କିପରି କିଏ ଯଦି ସ୍ନାନ କରିବାକୁ ଯାଉଛନ୍ତି ବୁଡ଼ି ନ ଯାଆନ୍ତି, ସେଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍କୁ ସେଠି ମୁତୟନ କରାଯାଇଛି। ତେଣୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାହା ଅତିରିକ୍ତ ଏସ୍ପି ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।